Janmashtami to all. ଆଜି ଆମ ସ୍କୁଲରେ ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେବ। ଆପଣ ବିନା ସ୍କିପ୍ କରିକି ପୁରା ବ୍ଲଗ୍ଟା ଦେଖିବେ, ନିଶ୍ଚିତ ଭଲ ଲାଗିବ। Because ଆପଣ ତ ଜାଣିଥିବେ, ଆମ ସ୍କୁଲର ସବୁ ସେଲିବ୍ରେସନ୍ ହୁଏ, ସବୁ ଅକେଜନ୍। ତ ବାକି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଚାଲନ୍ତୁ, ବିନା ସ୍କିପ୍ କରି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କ'ଣ ହେଲା କ'ଣ ନାହିଁ ମୁଁ ଡିଟେଲ୍ସ ସେୟାର କରିବି। ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ମୁଁ ଅଳତା ଲଗାଉଛି ପାଦରେ। ଦେଖନ୍ତୁ, ମୁଁ ପୁରା ଅଳତା ଫଳତା ଲଗେଇକି ଜନ୍ମାଷ୍ଟମୀ ପାଇଁ ପୁରା ରେଡ଼ି। ଭୋଗ ଆଣିଥିଲି, ମନ୍ଦିରକୁ ନେଇକି ଯାଉଛି ଦେବା ପାଇଁ। ଏପଟେ ଆମର ମଟକା ବନ୍ଧାବନ୍ଧି ଚାଲିଛି, ମ୍ୟାଡ଼ାମ୍ ସାର୍ ମାନେ ବସିଛନ୍ତି, ପିଲାମାନେ ବି ଏପଟେ କରୁଛନ୍ତି। ହୁଳୁହୁଳି ବଜାନ୍ତୁ। ହଁ।
हाथी घोड़ा पालकी, हाथी घोड़ा पालकी, ताली बजा। हाथी घोड़ा पालकी, हाथी घोड़ा पालकी, हाथी घोड़ा पालकी, हाथी घोड़ा पालकी, हाथी घोड़ा पालकी।
ଏପଟେ ଗର୍ଲସ ଟିମ୍ ମଟକା ଫୋଡ଼ିବା ପାଇଁ ପୁରା ରେଡ଼ି ହେଉଛନ୍ତି। ଦେଖନ୍ତୁ, ତା ଉପରେ ତା ଉପରେ ଚଢ଼ା ଚଢ଼ି ମଟକା ଭାଙ୍ଗିବା ପାଇଁ ତାଙ୍କର ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ। ଏପଟେ ପାଣି ବି ସ୍ପ୍ରେ ହେଉଛି, ମଜା ବି ଆସୁଛି ପିଲାମାନଙ୍କୁ। ଏପଟେ ଦେଖନ୍ତୁ, ପୁରା ମଟକାର ପାଖାପାଖି ହେଇଗଲେଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏମାନେ। ଦେଖନ୍ତୁ, ଏମାନେ ଲାଗୁଛି ଏମାନେ ଫାଇନାଲି ମଟକା ଫୋଡ଼ିଦେବେ। ଓହୋ ହୋ, ଆରେ ଦେଖନ୍ତୁ, ଫାଇନାଲି ସେ ମଟକାକୁ ଧରିଲା ଆଉ ଫୋଡ଼ିଦେଲା। ଦେଖନ୍ତୁ, ଗର୍ଲସଙ୍କ ପରେ ବଏଜ୍ ମାନଙ୍କର ପାଳି। ଦେଖନ୍ତୁ, ଏମାନେ ବି ସେମିତି ଚାଲିଛନ୍ତି, କେମିତି କ'ଣ ମଟକା ପାଖରେ ପହଞ୍ଚିକି ତାଙ୍କୁ ଫୋଡ଼ିବେ ସେମିତି। ଦେଖନ୍ତୁ, ଏପଟେ ପାଣି ବି ସ୍ପ୍ରେ ହେଉଛି। ସତରେ ମଟକା ଫୋଡ଼ିବା ଟାଇମ୍ରେ ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ମଟକା ଫୁଟା ହେଇଗଲା, କାମ ସରିଗଲା। ବର୍ତ୍ତମାନ ଯାଉଛି ମୁଁ ରେଡ଼ି ହେଇଯିବି। ତାପରେ ବହୁତ ସାରା ପ୍ରୋଗ୍ରାମ୍ ଅଛି, ପୂଜା ବି ଅଛି। ରେଡ଼ି ହେଇକି ଆସିଗଲି। ଦେଖନ୍ତୁ, ଦୀପ ଆଣିକି ଆସିଛି, ମନ୍ଦିରରେ ଜାଳିବି। ଜନ୍ମାଷ୍ଟମୀ ତ ପୂଜା ତ ହବ, ଟିକେ ଲେଟ୍ ଅଛି, କିନ୍ତୁ ଆମର ସବୁ ପ୍ରିପାରେସନ୍ ଚାଲିଛି। ସେଠି ଦେଖନ୍ତୁ ନନା, ସେଠି ଦେଖନ୍ତୁ ନନା ତାଙ୍କର ଚଲେଇଛନ୍ତି କାମ। ଆଉ
ବାଳଗୋପାଳାୟ ସମର୍ପୟାମି ନମଃ। ଅନୁପମ ସିଦ୍ଧଦେବାନାଂ ଗଣାଧତ୍तं ଦେବଜନಂ ତତଃ ମହୁଲବାଟା କ'ଣ କଲ? ଏବେ ପକେଇଛ ତ ମହୁ। ଓମ୍ ମଧୁ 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 ମଧୁବାତାୟ ମଧୁଚରନ୍ତି ସିନ୍ଧବ। ଅଧ୍ୟ ସମୃତ ପୃଥିବୀ ବିଶ୍ୱକର୍ମଣ ସମବର୍ତ୍ତତାଗ୍ରେ ତସ୍ୟ ପୃଷ୍ଠାପିତ ତନ୍ମତସ୍ୟ ଦେବାତ୍ମଦାନଗ୍ରେ ବାଳଗୋପାଳାନାଭିଷେଦनं ସମର୍ପୟାମି ନମଃ।
କୃଷ୍ଣଙ୍କୁ ତାଙ୍କର ପୋଷାକ ପିନ୍ଧାଯାଉଛି ଦେଖନ୍ତୁ। ଏପଟେ ନନା ପିନ୍ଧଉଛନ୍ତି, ସେପଟେ ଆମ ମ୍ୟାଡ଼ାମ୍ ବି ପିନ୍ଧଉଛନ୍ତି। ଏପଟେ ଭୋଗ ପୁରା କଟାକଟି ହେଇକି ରେଡ଼ି। କୃଷ୍ଣଙ୍କ ନାଭି ସେକା ଯାଉଛି ଦେଖନ୍ତୁ, ନାଭି ସେକାଗଲା କୃଷ୍ଣଙ୍କର। ଜୟ ଶ୍ରୀକୃଷ୍ଣ। ହୋମ ଆରମ୍ଭ ହେଇଗଲା ଦେଖନ୍ତୁ।
ଓମ୍ ଅଷ୍ଟକୁଳା ନାଗେନ୍ଦ୍ର ସ୍ୱାହା। ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେବେ କରନାଥ, ମୁଇଁ ଅସୁର କର ଯୋଡ଼ି ଯେସନେ ସମୁଦ୍ର ଉଛୁଳି ଯଦୁଙ୍କୁ ଦେବେ କଷ୍ଟମାନ ତାହା କହିଲେ ଭଗବାନ। ଯାଦବ ଅସୁରଙ୍କ ଡରେ ପଳାଇଗଲେ ଦେଶାନ୍ତରେ, ଯେ କୁରୁ ନଗରେ ପଶିଲେ ପଞ୍ଚାଳ।
ମୁଁ ଦେଖନ୍ତୁ ଫାଇନାଲି କୃଷ୍ଣଙ୍କୁ ଝୁଲେଇଲି। ଏପଟେ ପିଲାମାନେ ବି ଝୁଲେଇଲେ।
स्वामी जय जगदीश हरे, भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। माता पिता तू मेरे
ତ ମୁଁ ବାନ୍ଧିଲି, ଦେଖନ୍ତୁ, ମୁଁ ପୁରା କାଷ୍ଠା ଉପାସ କରିଥିଲି। ନନା ବାନ୍ଧୁଛନ୍ତି ବ୍ରତ ମୋ ହାତରେ। ଏପଟେ ଭୋଗ ଫୋଗ ବାଣ୍ଟିଲୁ ପିଲାମାନଙ୍କୁ ସମସ୍ତଙ୍କୁ। ମୁଁ ମୋ କାହ୍ନାଙ୍କୁ ଆଉ ଥରେ ଝୁଲେଇଲି। ସବୁ ସରିଲା ପରେ ଲାଷ୍ଟରେ ରାତି ହେଇଗଲାଣି, ତ ମନ୍ଦିର ଯେଉଁ ସବୁ ବାସନ ଫାସନ ଥିଲା ତାକୁ ସବୁ ମଜାମଜି କରି ଧୁଆ ଧୋଇ କରିଦେଲି। ପୂଜାପୂଜି ସବୁ ସରିଲା, ସବୁ କାମ ସରିଲା। ବର୍ତ୍ତମାନ ଯିବୁ ଖାଇବୁ, ଭୋକ କଲାଣି, ସକାଳ ପୂରୁ କିଛି ଖାଇନୁ। ଚାଲନ୍ତୁ ଦେଖେଇବୁ କ'ଣ ଖାଇବୁ। ଦେଖନ୍ତୁ, ଆମେ 12ଟା ରାତି ହେଲାଣି, 12ଟା 5-10 ହେଲାଣି। ତ ଆମେ ବନେଇଲୁ ପଣା, ଯାହା କଦଳୀ ଆପେଲ ଯାହା ଦୁଇଟା ଖଣ୍ଡେ ବଳେଇଥିଲା ସେଇଥିରେ ପଣା ବନେଇ ଆମେ ବର୍ତ୍ତମାନ ରାତି 12ଟା କେତେ 5-10 ହେଲାଣି ପିଉଛୁ। ଆଉ ଆପଣମାନେ ଦେଖିଲେ ତ ଆମେ କେମିତି ଜନ୍ମାଷ୍ଟମୀ ସେଲିବ୍ରେସନ୍ କଲୁ ସ୍କୁଲରେ, ବହୁତ ବଢ଼ିଆ ସେ ହେଇଥିଲା ପୁରା। ତ ଆପଣ ଡିଟେଲ୍ସ ଦେଖିଥିବେ, ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି। ବହୁତ ଭଲ, ସବୁ ବର୍ଷ ଏମିତି ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏମିତି ଡ୍ୟାନ୍ସ କଲୁ, ପୂଜା ବି କଲୁ, ସେ ମଟକା ଫୋଡ଼ିଲୁ, ସବୁ କଲୁ, ସବୁ ଏନ୍ଜୟ କଲୁ। ପିଲାମାନେ ଆମେ ସବୁ ମିଶିକି କଲୁ। ଆଉ ବାକି ମୋର ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.